କେଶବ କୋଇଲି ମୁଖବନ୍ଧ। ଏହି କୋଇଲିକୁ ଗଞ୍ଜାମ ଜିଲ୍ଲାର ଶିକ୍ଷାସଭା ନିଜ ପ୍ରାଥମିକ ଓଡ଼ିଆ ବିଦ୍ୟାଳୟମାନଙ୍କରେ ପାଠ୍ୟ କରିଅଛନ୍ତି। ଦେଶୀୟ ପୁରାତନ କବିମାନଙ୍କ ଲେଖାରୁ ଏପରି ଶିକ୍ଷଣୀୟ ବିଷୟଗୁଡ଼ିକ ବୁଝିଶୁଣି ପାଠ୍ୟ ରୂପେ ଅନୁମୋଦନ କରିବା ଦ୍ୱାରା ସଭ୍ୟମାନେ ଧନ୍ୟବାଦାର୍ହ। କେଶବଙ୍କ ବିଷୟ କୋଇଲିକୁ କୁହାଯାଇଥିବାରୁ ପୁସ୍ତକର ନାମ କେଶବ କୋଇଲି। ଏହା ଓଡ଼ିଆରେ ନୂଆ ନୁହେଁ। ସଂସ୍କୃତ ଭାଷାର ହଂସଦୂତ, ମେଘଦୂତ ଓ କୋକିଳଦୂତ ଏହାର ପ୍ରଧାନ ସାକ୍ଷ୍ୟ। ଏହି କେଶବ କୋଇଲି ମହାଭାରତ ଓ ଭାଗବତର ବିଷୟ ନେଇ ଲିଖିତ। ମାତାର ପୋଷ୍ୟପୁତ୍ର ପ୍ରତି କିପରି ଆନ୍ତରିକ ସ୍ନେହ ଓ କ୍ଷଣିକ ଅନ୍ତରରେ କିପରି ବ୍ୟାକୁଳତା, ତାହାର ଜ୍ୱଳନ୍ତ ଆଦର୍ଶ କବି ଏହି ପଦାବଳୀରେ ଦର୍ଶାଇଅଛନ୍ତି। ପୁଣି ସରଳ ଲଳିତ ଭାଷାରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34 ପଦରେ ନିଜର ମନୋଭାବ ଚିତ୍ରିତ କରିଅଛନ୍ତି। ପ୍ରତ୍ୟେକ ପଦର ପ୍ରାରମ୍ଭ ଓ ପ୍ରାନ୍ତରେ କୋଇଲି ପଦର ସମ୍ପୁଟ ହୋଇଅଛି। ପ୍ରତି ପଦରେ ଅନ୍ତ୍ୟାନୁପ୍ରାସ ଓ ଆଦ୍ୟାନୁପ୍ରାସର ଅଭାବ ନାହିଁ। ନିଜ ମାତାଙ୍କ ପଠିତ ପୂର୍ବର ତାଳପତ୍ର ପୋଥିରୁ ନିଃସନ୍ଦେହରେ ଜଣାଯାଏ ଯେ ଘୋଷାପଦ ଛଡ଼ା ଧାଡ଼ିଗୁଡ଼ିକ 14 ଅକ୍ଷରିଆ। କିନ୍ତୁ କେତେକ ପୁସ୍ତକରେ ଏହି ଅକ୍ଷର ସଂଖ୍ୟାର ନିୟମ ନାହିଁ। କବି ୱ, ଜ, ଣ, ସ, ସ, କ୍ଷ ପ୍ରଭୃତି ପଦରେ ବର୍ଣ୍ଣମାଳା କ୍ରମର ପ୍ରାୟ ବ୍ୟତିକ୍ରମ କରିଅଛନ୍ତି। ମାତ୍ର ବୁଝିବାକୁ ଗଲେ ଉପେନ୍ଦ୍ର ଭଞ୍ଜ ପ୍ରଭୃତି ବଡ଼ ବଡ଼ କବିମାନଙ୍କର ସ୍ଥାନେ ସ୍ଥାନେ ଏପରି ବ୍ୟତିକ୍ରମ ଦେଖାଯାଇଥାଏ। ମୁଦ୍ରିତ ପୁସ୍ତକମାନଙ୍କରେ ଏହା ମାର୍ଜିତ ପଦ୍ୟ ଧରଣର ଦେଖାଯାଉ ନ ଥିବାରୁ ଓ ପୌରାଣିକ ବିଷୟ ବିଜଡ଼ିତ ଏହା ଉପରେ ଟିକିଏ ହେଲେ ଟୀକା କି ଟିପ୍ପଣୀ ମିଳୁ ନ ଥିବାରୁ ସୁବିଧା ପାଇଁ କେତେକ ବିଶିଷ୍ଟ ଭଦ୍ରଲୋକଙ୍କ ଅନୁରୋଧରେ ଏହି ଟୀକା ଦିଆଗଲା। ଏଥିରେ ସ୍ଥାନେ ସ୍ଥାନେ ଶବ୍ଦାର୍ଥ, ତାତ୍ପର୍ଯ୍ୟ, ଭାବାର୍ଥ, ଅନ୍ୱୟ, ପୌରାଣିକ ବାର୍ତ୍ତା, ବ୍ୟାକରଣ ପ୍ରଭୃତି ବିଷୟମାନ ସ୍ଥାନ ପାଇଅଛି। ଏହାର ସରଳାର୍ଥ ଛାଡ଼ି ଜଟିଳ ଆଧ୍ୟାତ୍ମିକାର୍ଥ ଉପରେ ଆଦୌ ଦୃଷ୍ଟି ଦିଆ ହୋଇନାହିଁ। ଆହୁରି ମଧ୍ୟ ଅନପେକ୍ଷିତ ଓ ଅବାନ୍ତର ବିଷୟମାନଙ୍କର ଆଲୋଚନା ବର୍ଜିତ ହୋଇଅଛି। ଅନ୍ୟାନ୍ୟ ପୁସ୍ତକର ପାଠ୍ୟାନ୍ତର ମଧ୍ୟ ଦେଖାଇ ଦିଆଯାଇଅଛି। ଏତକ ଭାରତୀୟ ପୁରାତନ କବିବରମାନଙ୍କର ପରିଚୟ ମିଳିବା ଦୁସ୍ତରୁ ତହିଁରେ ପୁରୁଣା ଓ ଓଡ଼ିଆ କବିଙ୍କ ଘଟଣା ପାଇବା କେତେଦୂର ସମ୍ଭବ ପାଠକମାନେ କଳନା କରିପାରୁଥିବେ। ତଥାପି ଏହା ଅତି ପ୍ରାଚୀନ କବିତା ବୋଲି ସର୍ବଶେଷରେ କବି ଭଣେ ମାରକଣ୍ଡ ଲୋ କୋଇଲି ଏପରି ଟିକିଏ କହିଦେଇଥିବାରୁ ସୂକ୍ଷ୍ମ ପରିଚୟ ମିଳେ। ଆଧୁନିକ କବିତା ହୋଇଥିଲେ ତାହା ମଧ୍ୟ ମିଳିଥାନ୍ତା କି ନା ସନ୍ଦେହ। ଏହାଙ୍କ ରଚିତ କେଶବ କୋଇଲି ସମଗ୍ର ଉତ୍କଳଭାଷୀ ପ୍ରଦେଶରେ ସୁପରିଚିତ। ବାଳକ ବାଳିକାମାନେ ବର୍ଣ୍ଣମାଳା ଶିକ୍ଷା କଲାପରେ ଏହି ଖଣ୍ଡ କାବ୍ୟଟି ସାଧାରଣତଃ ପଢ଼ିଥାନ୍ତି। କେହି କେହି ଅନୁମାନ କରନ୍ତି ଯେ ଏହା ପୁରାତନ ନୁହେଁ। କିନ୍ତୁ ଚାଟଶାଳୀମାନଙ୍କରେ ବହୁ କାଳରୁ ବାଳକ ବାଳିକାମାନଙ୍କ ଦ୍ୱାରା ବର୍ଣ୍ଣମାଳା ଶିକ୍ଷା ପରେ ଏହା ବ୍ୟବହୃତ ହୋଇ ଆସୁଥିବାରୁ ବୋଧହୁଏ ଏହା ଅବଶ୍ୟ ଗୋଟିଏ ଅତି ପୁରାତନ କବିତା ଅଟେ। ପୁସ୍ତକଟିର ଭାଷା ଓ ଭାବ ସରଳ ବୋଲି ତାହା ସୁକୁମାର ମତି ବାଳକମାନଙ୍କୁ ପଢ଼ିବାକୁ ଦିଆଯାଏ। ଉକ୍ତ ପୁସ୍ତକରେ କେତେଗୁଡ଼ିଏ ପୁରାତନ ଶବ୍ଦର ବ୍ୟବହାରରୁ ତାହା ଗୋଟିଏ ପୁରାତନ କବିଙ୍କ ଦ୍ୱାରା ରଚିତ ହୋଇଥିବାର ଜଣାଯାଏ। 34 ଓ 29 ପଦରେ ଯଥାକ୍ରମେ ବର୍ଗୀୟ ଓ ଅନ୍ତସ୍ଥ ବର ଯଥାଯଥ ପ୍ରୟୋଗରୁ କବିଙ୍କର ବ୍ୟାକରଣ ଚର୍ଚ୍ଚାରେ, ଭାଷାର ଶୈଳୀରୁ କାବ୍ୟ ଚର୍ଚ୍ଚାରେ, ମହାଭାରତାଦି ବିଷୟ ହେତୁ ପୁରାଣ ଚର୍ଚ୍ଚାରେ ମଧ୍ୟ ସମ୍ୟକ୍ ପରିଚୟ ମିଳେ। ପୁସ୍ତକରେ ସୁନ୍ଦର ବାତ୍ସଲ୍ୟ ଭାବ ମଧୁର ରୂପେ କରୁଣ ରସରେ ବର୍ଣ୍ଣିତ ହୋଇଅଛି। ରାତିରେ ଜହ୍ନମାମୁଁକୁ ଆ ଆ ଆ ବୋଲି ଡାକି ପିଲାମାନଙ୍କୁ ପ୍ରବୋଧ କରିବା ପ୍ରଥା ମଧ୍ୟ କବି ଉଲ୍ଲେଖ କରିଅଛନ୍ତି। କେତେକ ସାମାନ୍ୟ ଘରୋଇ ବିଷୟର ଉଲ୍ଲେଖ ଦ୍ୱାରା କବିତାଟି ଅତି ଚିତ୍ତାକର୍ଷକ ହୋଇଅଛି। କବିଙ୍କର ପୂର୍ଣ୍ଣ ନାମ ମାର୍କଣ୍ଡ ଦାସ। ସେ ଜାତିରେ ବ୍ରାହ୍ମଣ ଓ ବଡ଼ ପଣ୍ଡିତ ଥିଲେ। ଆଦିମ ଓଡ଼ିଆ କବି ଯୁଗରେ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ଜ୍ଞାନୋଦୟ କୋଇଲି ମଧ୍ୟ ଏହାଙ୍କ ଦ୍ୱାରା ବିରଚିତ ବୋଲି ଜଣାଯାଏ। କେଶବ କୋଇଲି। ନମ୍ବର 1। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। ନମ୍ବର 2। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। ନମ୍ବର 3। କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା ଲୋ କୋଇଲି। ନମ୍ବର 4। କୋଇଲି ଲୋ ଘର ମୋର ନ ମଣନ୍ତି ନନ୍ଦ, ଘଟ ନ ଦିଶେ ପୁର ନଥିଲେ ଗୋବିନ୍ଦ ଲୋ କୋଇଲି। ନମ୍ବର 5। କୋଇଲି ଲୋ ନନ୍ଦ ଦେହ ପାଷାଣେ ଗଢ଼ିଲା, ନୟନେ କଜ୍ୱଳ ଦେଇ ରଥେ ବସାଇଲା ଲୋ କୋଇଲି। ନମ୍ବର 6। କୋଇଲି ଲୋ ଚଳୁଥାଇ କଟୀର ମେଖଳି, ଚକିତ ହୋଇଲେ ଶୁଣି ଗୋପପୁର ବାଳି ଲୋ କୋଇଲି। ନମ୍ବର 7। କୋଇଲି ଲୋ ଛାଟେକ ମୁଁ ମାଇଲି ପୂରୁବେ, ଛାଡ଼ି ଅବା ଗଲେ କୃଷ୍ଣ ସେଇ ପରାଭବେ ଲୋ କୋଇଲି। ନମ୍ବର 8।
କୋଇଲି ଲୋ, ଯବେ ଦୂତ ଅଇଲା ଅକ୍ରୂର, ଯାତ୍ରା ବୋଲି ଭଣ୍ଡି ନେଲା ବସାଇ ରଥର ଲୋ କୋଇଲି। ନମ୍ବର 9, କୋଇଲି ଲୋ, ଝୁରୁ ଝୁରୁ ଲୁହ ନ ରହିଲା, ଝଗଡ଼ା ସାରିଣୁ କୃଷ୍ଣ ମଥୁରା ରହିଲା ଲୋ କୋଇଲି। ନମ୍ବର 10, କୋଇଲି ଲୋ, ନିଶାକାଳେ ହରିମାଗେ ଚାନ୍ଦ, ନୟନ ଟେକିଆ ତାଙ୍କୁ ରାଉଥାନ୍ତି ନନ୍ଦ ଲୋ କୋଇଲି। ନମ୍ବର 11, କୋଇଲି ଲୋ, ଟହ ଟହ ହସୁଥାନ୍ତି କଳେ, ଟଳ ଟଳ ହେଉଥାନ୍ତି ଝୁଲିବାର ବେଳେ ଲୋ କୋଇଲି। କୋଇଲି ଲୋ, ଠଣ ଯେ ସୁନ୍ଦର ବେନି ପୋଏ, ଠକି ଭଣ୍ଡି ଗଲେ କୃଷ୍ଣ ନଇଲେ ବେଢ଼ାଏ ଲୋ କୋଇଲି। ନମ୍ବର 13, କୋଇଲି ଲୋ, ଡାକିଲେ ଭାସଇ ଯେହ୍ନେ ସାରି, ଡାଳରତ୍ନ ଶୁଆ ପ୍ରାୟ ଭାସୁଥାନ୍ତି ହରି ଲୋ କୋଇଲି। ନମ୍ବର 14, କୋଇଲି ଲୋ, ଢଳ ଢଳ ନୟନ କଜ୍ଜଳ, ଢଳଇ ନାସାର ମଣି ମୁକୁତାର ଫଳ ଲୋ କୋଇଲି। ନମ୍ବର 15, କୋଇଲି ଲୋ, ଅନେକ ହସିଲା ରାୟ କଂସ, ଅଣହେଳା କରି ନ ଆପଣେ ଗଲା ନାଶ ଲୋ କୋଇଲି। ନମ୍ବର 16, କୋଇଲି ଲୋ, ତନୁରେ ତା ଲିପଇ କୁଙ୍କୁମ, ତନୟ ଖେଳାଉଥାନ୍ତି ଭାଇ ବଳରାମ ଲୋ କୋଇଲି। ନମ୍ବର 17, କୋଇଲି ଲୋ, ଥନ ଭାଙ୍ଗି କ୍ଷୀରପାନ ଦେଲି, ଥବିର କାଳକୁ ପୁତ୍ର ଦେଖି ନ ପାରିଲି ଲୋ କୋଇଲି। ନମ୍ବର 18, କୋଇଲି ଲୋ, ଦଉଡ଼ିରେ ବାନ୍ଧିଲି ପୁତ୍ରଙ୍କୁ, ଦାମୋଦର ରାଗେ ଗଲେ ମଥୁରାପୁରକୁ ଲୋ କୋଇଲି। ନମ୍ବର 19, କୋଇଲି ଲୋ, ଧନ୍ୟ ସେହୁ ଦୈବତୀ ନାରୀ, ଧର୍ମ ଥିଲା ପୁତ୍ର ଗୋଟି ହୋଇଲା ତାହାରି ଲୋ କୋଇଲି। ନମ୍ବର 20, କୋଇଲି ଲୋ, ନ ଶୋଭଇ ଗୋପପୁର ମୋର, ନାରାୟଣ ଗଲା ଦିନୁ ମଥୁରା ନଗର ଲୋ କୋଇଲି। ନମ୍ବର 21, କୋଇଲି ଲୋ, ପରମ ପୁରୁଷ ମୋ ମାଧଇ, ପବିତ୍ର ମୁଁ ହେଉଥିଲି କୃଷ୍ଣମୁଖ ଚାହିଁ ଲୋ କୋଇଲି। ନମ୍ବର 22, କୋଇଲି ଲୋ, ଫଳିବାକୁ ନାହିଁ ମୋର ଆଶ, ଫଳିବାର ଫଳ ଗଲା ବସୁଦେବ ପାଶ ଲୋ କୋଇଲି। ନମ୍ବର 23, କୋଇଲି ଲୋ, ବହୁତ ସହିଲି ତାଙ୍କ ଅଳି, ବଢ଼ାଇ ଶରଦା ଭାଙ୍ଗି ଗଲେ ବନମାଳୀ ଲୋ କୋଇଲି। ନମ୍ବର 24, କୋଇଲି ଲୋ, ଭଣ୍ଡି ମୋତେ ଗଲେ ବେନି ପୋଏ, ଭାଇ ତାଙ୍କ ବଳରାମ ନଇଲେ ବେଢ଼ାଇ ଲୋ କୋଇଲି। ନମ୍ବର 25, କୋଇଲି ଲୋ, ମଥୁରାକୁ ଯିବି କି ମୁଁ ଧାଇ, ମାଧବ ମଧୁସୂଦନ ଆଣିବି କଢ଼ାଇ ଲୋ କୋଇଲି। ନମ୍ବର 26, କୋଇଲି ଲୋ, ଯିବେ ଯେ ଆସିବେ ବୋଲି ଗଲେ, ଜଗତ ଜୀବନ ପ୍ରଭୁ ବେଢ଼ାଇ ନଇଲେ ଲୋ କୋଇଲି। ନମ୍ବର 27, କୋଇଲି ଲୋ, ରତ୍ନବସ୍ତ୍ର ଅଳଙ୍କାର ମାନ, ରାମକୃଷ୍ଣ ଶ୍ରୀଅଙ୍ଗକୁ ଦିଶେ ଶୋଭାବନ ଲୋ କୋଇଲି। ନମ୍ବର 28, କୋଇଲି ଲୋ, ଲକ୍ଷ୍ମୀବନ୍ତ ଅଟେ ନାରାୟଣ, ଲଳିତରେ ନାମ ଦେଲେ ସେ ଗର୍ଗ ବ୍ରାହ୍ମଣ ଲୋ କୋଇଲି। ନମ୍ବର 29, କୋଇଲି ଲୋ, ବୃନ୍ଦାବନ ନ ଶୋଭଇ ମୋର, ବତ୍ସା କିଏ ଚରାଇବ ଯମୁନାର ତୀର ଲୋ କୋଇଲି। ନମ୍ବର 30, କୋଇଲି ଲୋ, ଶ୍ରୀମନ୍ତ ପୁରୁଷ ମୋ ମାଧଇ, ଶ୍ରୀରଙ୍ଗ ଗଲା ଦିନୁ ନନ୍ଦ ହେଲେ ବାଇ ଲୋ କୋଇଲି। ନମ୍ବର 31, କୋଇଲି ଲୋ, ଶଶୀ ଯେହ୍ନେ ଦିନୁ ଦିନ କ୍ଷୀଣ, ସେହିମତି କ୍ଷୀଣ ହେଲେ ମୋ ନନ୍ଦରାଜନ ଲୋ କୋଇଲି। ନମ୍ବର 32, କୋଇଲି ଲୋ, 7 ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁଅ ମନ୍ଦିର ଧଇଲା ଲୋ କୋଇଲି। ନମ୍ବର 33, କୋଇଲି ଲୋ, ହାଇ ଯେ ମାରଇ ପୁତ୍ର ତୁଣ୍ଡ, ହୃଦୟରେ ଦିଶିଲା ତାର ଅଶେଷ ବ୍ରହ୍ମାଣ୍ଡ ଲୋ କୋଇଲି। 34, କୋଇଲି ଲୋ, ଛନ୍ଦଣୀ ବନ୍ଧଣୀ ଭୁଜ ଦଣ୍ଡ, କ୍ଷମା କର ଦୋଷ ମୋର ଭଣେ ମାରକଣ୍ଡ ଲୋ କୋଇଲି। ଧନ୍ୟବାଦ। ମୁଁ ଏସ୍ ଏସ୍ ସାବାନ ଲିମା। କିଛି ଯଦି ତ୍ରୁଟି ଅଛି, ନିଶ୍ଚିତ ଭାବରେ କ୍ଷମା ଦେବେ।